ଯଦି ଆପଣମାନଙ୍କର ଭୋଟର ID card ଏନ୍ତା ପୁରୁଣା ଭୋଟର ID card ଅଛି ବୋଲେ ଆପଣମାନେ ନୂଆ ଭୋଟର ID କାର୍ଡ଼ରେ ପରିଣତ କରିପାରିବେ। ତ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଭୋଟର ହେଲ୍ପଲାଇନ୍ ଆପ୍ଟା ଆପଣମାନେ ଡାଉନଲୋଡ଼୍ କରି କରି ପ୍ଲେ ଷ୍ଟୋରରୁ ରଖିଥିବେ ଓ ଡ୍ୟାସବୋର୍ଡ଼କୁ ଆସିବେ। ଡ୍ୟାସବୋର୍ଡ଼କୁ ଆସିଲା ପରେ ଆପଣମାନେ ଭୋଟର ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ଭୋଟର ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଆପଣମାନଙ୍କୁ କରେକ୍ସନ୍ ଆଣ୍ଡ ଏଣ୍ଟ୍ରିଜରେ କ୍ଲିକ୍ କରିବେ ଓ ନେକ୍ସଟ କରିବେ। କରେକ୍ସନ୍ ଏଣ୍ଟ୍ରି କରି ନେକ୍ସଟ କଲା ପରେ ଆପଣମାନେ ଲେଟ୍ସ ଷ୍ଟାର୍ଟରେ କ୍ଲିକ୍ କରିବେ। ଆପଣମାନଙ୍କର ଭୋଟର ID number ଅଛି ବୋଲେ ୟେସ୍ କରିବେ, ନାଇଁ ହେଲେ ନୋ କରିବେ। ୟେସ୍ରେ କ୍ଲିକ୍ କରି କରି ଆପଣମାନେ ନେକ୍ସଟ କରିବେ। ୟେସ୍ରେ କ୍ଲିକ୍ କରି କରି ଆପଣମାନେ ନେକ୍ସଟ କଲା ପରେ ଆପଣମାନଙ୍କୁ ଦେଖେଇଦେବା, ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣମାନେ "Please enter your voter ID number", voter ID ନମ୍ବରଟା ଦେବେ ଓ ସିଲେକ୍ଟେଡ଼ ଓଡ଼ିଶା ଲେଖିକରି ନେକ୍ସଟ କରିବେ। ତାପରେ ଆପଣମାନଙ୍କୁ ଦେଖେଇଦେବା "Please enter your voter ID card and proceed" କରିବେ। ପ୍ରୋସିଡ଼ କଲା ପରେ ଆପଣମାନଙ୍କର ଭୋଟର ID show କରବା। ଶୋ କଲା ପରେ ଚେକ୍ କରି କରି ନେକ୍ସଟ କରିବେ। ନେକ୍ସଟ କଲା ପରେ ଆଧାର ନମ୍ବର ଦେବେ ଓ ମୋବାଇଲ ନମ୍ବର ଦେବେ ଆଉ ନେକ୍ସଟ କରିବେ। ମୋବାଇଲ ନମ୍ବର ଆର୍ ଆଧାର ନମ୍ବର ଦେଇକରି ନେକ୍ସଟ କଲା ପରେ ଆପଣମାନଙ୍କୁ ଦେଖାଦେବା ଇମେଲ୍ ID। Email ID ଦେଇକରି ନେକ୍ସଟ କରିବେ। ଇମେଲ୍ ID ଦେଇକରି ନେକ୍ସଟ କଲା ପରେ ଆପଣମାନଙ୍କୁ ଦେଖାବା, ଦେଖନ୍ତୁ, ଇସ୍ୟୁ ଅଫ୍ ରିପ୍ଲେସମେଣ୍ଟ IFCରେ କ୍ଲିକ୍ କରିକି ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣମାନଙ୍କୁ ଡିଷ୍ଟ୍ରଏଡ଼ରେ କ୍ଲିକ୍ କରିବେ। ଡିଷ୍ଟ୍ରଏଡ଼ ହେଇଯାଇଛି ବୋଲି କ୍ଲିକ୍ କଲା ପରେ ନେକ୍ସଟ କରିବେ ଆପଣମାନେ। ନେକ୍ସଟ କଲା ପରେ ଆପଣମାନେ ଟିକ୍ କରି କରି ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣ ପ୍ଲେସ୍ଟା ଦେବେ ଆଉ ଡନ୍ କରିବେ। ଡନ୍ କଲା ପରେ ଆପଣମାନଙ୍କର ଆପ୍ଲିକେସନଟା ଆସିଯିବା। ଆପ୍ଲିକେସନ୍ ଆସିବା, ଚେକ୍ କରି କରି କନଫର୍ମ କରିବେ। ଚେକ୍ କରିବେ ଆଉ ଠିକ୍ ଅଛି ବୋଲି କନଫର୍ମ କରିବେ। କନଫର୍ମ କଲା ପରେ ରିଫରେନ୍ସ ଆଇଡ଼ିଟା ଆସିଯାଇଛି। ରିଫରେନ୍ସ ଆଇଡ଼ିଟାକୁ ସେଭ୍ କରିକି ରଖିଥିବେ ଷ୍ଟାଟସ୍ ଚେକ୍ କରିବା ଲାଗି। ତାପରେ ଓକେ କରିବେ। ଓକେ କଲା ପରେ ଆପଣମାନେ ସେ ଡ୍ୟାସବୋର୍ଡ଼କୁ ପଳେଇ ଆସିବେ। ଡ୍ୟାସବୋର୍ଡ଼କୁ ପଳେଇ ଆସିଲା ପରେ ଭୋଟର ରେଜିଷ୍ଟ୍ରେସନରେ ଫେର୍ ପାରେ କ୍ଲିକ୍ କରିବେ। ଭୋଟର ରେଜିଷ୍ଟ୍ରେସନ୍ ଫେର୍ ପାରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଷ୍ଟାଟସ୍ ଚେକ୍ ଅପସନ୍ଟା ଦେଖାବା। ତ ଟ୍ରାକ୍ your ଷ୍ଟାଟସ୍ରେ କ୍ଲିକ୍ କରିବେ ଓ ଷ୍ଟାଟସ୍ ଚେକ୍ କରିପାରିବେ। ଷ୍ଟାଟସ୍ ଚେକ୍ କଲା ପରେ ଆପଣମାନେ ଦେଖନ୍ତୁ, ସବୁ ଠିକ୍ ଅଛି ବୋଲେ 15ରୁ 20 ଦିନ ଭିତରେ ଆପଣମାନଙ୍କର ନୂଆ ଭୋଟର ID card ଆସିଯିବା। ତ ଭିଡ଼ିଓଟା ଭଲ ଲାଗଲା ବେଲେ ଆପଣମାନେ ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିବେ ଓ ଲୋକମାନଙ୍କୁ ସେୟାର କରିବେ।